ତେବେ ରାଜ୍ୟକୁ ପୁଣି ଫେରିଲା ଲକଡାଉନ। ସାରା ରାଜ୍ୟରେ 14 ଦିନ ପାଇଁ ଲକଡାଉନ। ତେବେ ଆସନ୍ତୁ ଜାଣିନେବା ଲକଡାଉନ ସମୟରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ସାରା ରାଜ୍ୟରେ 14 ଦିନିଆ ଲକଡାଉନ ଘୋଷଣା କଲେ ରାଜ୍ୟ ସରକାର। ମେ 5 ତାରିଖରୁ 19 ତାରିଖ ସକାଳ ଯାଏଁ ବଳବତ୍ତର ରହିବ କଟକଣା। ତେବେ ଲକଡାଉନରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ଆସନ୍ତୁ ଜାଣିବା। ପ୍ରଥମେ ଜାଣିବା ଲକଡାଉନରେ କ'ଣ ଖୋଲା ରହିବ। ତେବେ ଲକଡାଉନ ସମୟରେ ଟିକାକରଣ ଜାରି ରହିବ। ଲୋକେ ନିଜର କୋଭିଡ ପରୀକ୍ଷା କରାଇ ପାରିବେ। ନିର୍ବାଚନୀ କାର୍ଯ୍ୟ ଉପରେ କୌଣସି କଟକଣା ରହିବ ନାହିଁ। ରାଜ୍ୟ ଭିତରେ ଓ ବାହାରେ ଅବାଧରେ ଚଳାଚଳ କରିବ ଆମ୍ବୁଲାନ୍ସ। ଜାରି ରହିବ ବ୍ୟାଙ୍କ ଓ ଏଟିଏମ୍ ସେବା। ଲୋକେ ହୋଟେଲ ବା ରେଷ୍ଟୁରାଣ୍ଟରେ ବସି ଖାଇପାରିବେ ନାହିଁ, କେବଳ ପାର୍ସଲ ନେବାକୁ ଅନୁମତି ଦିଆଯିବ। ଲକଡାଉନ ଓ ସଟ୍ଡାଉନ ସମୟରେ ଅନଲାଇନ୍ ଡେଲିଭରି ଓ ହୋମ୍ ଡେଲିଭରିକୁ ମିଳିବ ଅନୁମତି। ସମସ୍ତ ପ୍ରକାର ଔଷଧ ଦୋକାନ ଖୋଲା ରହିବ। କ୍ଷୀର, ମାଛ, ମାଂସ ଓ ଅଣ୍ଡା ଦୋକାନ ଖୋଲା ରହିବ। ପରିବହନ ସେବା କଟକଣା ମୁକ୍ତ ହେବ। Hospital, clinic, nursing home, telemedicine ସେବା ଜାରି ରହିବ। ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ ଖୋଲା ରହିବ। ଘରଠାରୁ 500 ମିଟର ଦୂରତା ଭିତରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ ସୋମବାରରୁ ଶୁକ୍ରବାର ଅତି ଆବଶ୍ୟକ ସାମଗ୍ରୀ କିଣିପାରିବେ ଲୋକେ। ଶନିବାର ଓ ରବିବାର ଏହି ସେବା ଉପଲବ୍ଧ ହେବ ନାହିଁ। ବିବାହ କାର୍ଯ୍ୟ ପାଇଁ ସର୍ବାଧିକ 50 ଜଣଙ୍କୁ ଓ ଅନ୍ତିମ ସଂସ୍କାର ପାଇଁ ସର୍ବାଧିକ 20 ଜଣଙ୍କୁ ଅନୁମତି। ବର୍ତ୍ତମାନ ଜାଣିବା ଲକଡାଉନରେ କ'ଣ ରହିବ ବନ୍ଦ। ଯାତ୍ରୀବାହୀ ବସ୍ ଚଳାଚଳ ଉପରେ କଟକଣା। ଅଟୋରିକ୍ସା, ଟ୍ୟାକ୍ସି, କ୍ୟାବ୍ ଚଳାଚଳ ଉପରେ କଟକଣା। ସମସ୍ତ ଶିକ୍ଷାନୁଷ୍ଠାନ ଓ କୋଚିଂ ସେଣ୍ଟର ବନ୍ଦ। Cinema hall, mall, gym, swimming pool, park ଓ ବାର୍ ଆଦି ବନ୍ଦ। ସାପ୍ତାହିକ ଓ ଦୈନିକ ହାଟ ଚାଲିପାରିବ ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶ ଉପରେ କଟକଣା। ଯାତ୍ରା, opera, spa, salon, beauty parlour ବନ୍ଦ ରହିବ। ମନ୍ଦିର ଭିତରକୁ ଭକ୍ତଙ୍କୁ ପ୍ରବେଶ ମନା।